ଘର ଦୁଆରେ ଫଳିଛି ପେନ୍ଥା ପେନ୍ଥା ଅଙ୍ଗୁର। ହଁ ଆଜ୍ଞା, ଏହି ଅଙ୍ଗୁର ପବନ ସହ ଦୋଳି ଖେଳିଲା ପରି ଝୁଲି ରହିଛି। ସାଧାରଣତଃ ଅଙ୍ଗୁର ପାଇଁ ଆର୍ଦ୍ର ଜଳବାୟୁ ଓ ଥଣ୍ଡା ଅଞ୍ଚଳର ଆବଶ୍ୟକ ହୋଇଥାଏ। ତେବେ ଏହା କେଉଁ ବାହାର ରାଜ୍ୟର ଦୃଶ୍ୟ ନୁହେଁ। ଏ ଦୃଶ୍ୟ ହେଉଛି ଆମ ରାଜ୍ୟ ନୂଆପଡ଼ା ଜିଲ୍ଲା କୋମନ ବ୍ଲକ ଖୁଣ୍ଡେଲପଡ଼ାର। ଆଉ ଏହି ଫଳ ଫଳାଇଛନ୍ତି ନୂଆପଡ଼ାର ଚାଷୀ ତିଲ ରାଉତ।
ଏଇଟା ମୁଇଁ ଯେତେବେଳେ ତରବଡ଼ର ହର୍ଟିକଲଚର ସମ୍ଭବ ସେନ୍କେ ଯାଇଥିଲି, ସେନ ଦେଖିଲି ଅଙ୍ଗୁର ଚାରାକେ। ତାପରେ ଏଇଟା ଆମର ଏରିଆରେ ହେବା କି ନାଇଁ ବୋଲିକରି ଭାବିଲି ଆରୁ ଆଣିକରି ଜଗେଇ ଦେଖିଲି। ଜଗାଲା ପରେ ଗଛ ଉଠିଲା, ଭଲ କରି ବଢ଼ିଲା ବି। ତାପରେ କେତେ ଦିନ ଗଲା ପରେ ଫୁଲ ହେଇକରି ଫଳ ହେଲା। ଆର୍ ଏବେ ଅଙ୍ଗୁର ଇ ଭଳିଆ ଫଳିଛି। ଯେତେବେଳେ ଏଇ ଅଙ୍ଗୁରକେ ଖାଉଛୁ ଯେ ଟିକେ ଖଟା ଖଟା ଲାଗୁଛେ, ସେ ଅଙ୍ଗୁର ଭଳିଆ ହେତିକି ମିଠା ନାଇଁ ନା, ତଥାପି ପାଚରେ ଟିକେ ଟିକେ ମିଠା ଲାଗୁଛି।
ଏଇଟା ତରବର ଗୋଟେ ଦେଖିଲେ ଆରୁ ତୁ ଏଇଟା ଆଣିଲେ ଆରୁ ଜଗାଲେ। ହେଲେ ଆମର ଏଠାନେ ନି ନା, କେନ୍ଠାନେ ବି ନି ନା, ଆମର ଘରେ ଗୋଟେ ଅଛି। ଅଙ୍ଗୁର କେତେ ଲୋକମାନେ ଦେଖି ବି ଆସନ୍। ହେଲେ କଞ୍ଚାଟା ଖାଇଲେ ଟିକେ ଖଟା ଲାଗ୍ସି, ପାଚିଲି କରି ଭଲ୍ ଲାଗ୍ସି। ଅଙ୍ଗୁର ହେଇଥିଲା 3-4 କେଜି ଏମିତି ହେଇଥିଲା।
ପ୍ରଥମ ଥର ପାଇଁ ସ୍ଥାନୀୟ ଅଞ୍ଚଳରେ ଅଙ୍ଗୁର ଚାଷ ହୋଇଥିବାରୁ ଲୋକେ ଏହାକୁ ଦେଖିବା ପାଇଁ ବାଡ଼ିକୁ ଆସୁଛନ୍ତି। ଭଲ ଅଙ୍ଗୁର ହୋଇଛି ବୋଲି ଅନ୍ୟ ଚାଷୀମାନେ ଏହି ଚାଷ ଆପଣାଇବେ ବୋଲି କହିଛନ୍ତି। ଏହି ଚାଷରେ ତିଲକୁ ସହଯୋଗ କରୁଛନ୍ତି ତାଙ୍କ ସ୍ତ୍ରୀ। ଗଛରେ ପାଣି ଦେବା ଏବଂ ଗଛଗୁଡ଼ିକର ଯତ୍ନ ନେବା ଭଳି କାମରେ ସ୍ୱାମୀଙ୍କ ସହଯୋଗ କରନ୍ତି ସେ। ଅଙ୍ଗୁର ଚାଷ କରି ସଫଳତା ପାଇବା ପରେ ଯୁବ ଚାଷୀମାନେ ଏହି ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି।
ଅଙ୍ଗୁର ଗଛ ଏତେ ସୁନ୍ଦର ହେଇକରି ବଢ଼ି ଆସିଲା ଆରୁ ବହୁତ ସୁନ୍ଦର ପ୍ରକାରରେ ଫଲ ଫଲିଛେ। ତ ଆମର୍ ଗାଁରେ କିନି ଅଙ୍ଗୁର ଗଛ ନେଇନା, ତ ତିଲ ରାଉତ ଯେନ୍ଟା ଗଛ ଜଗିଛେ ଯେ ସେଟା କିନି ସବୁ ଲୋକ ଦେଖି ଆସନ୍, ବହୁତ ବଢ଼ିଆ ଅଛି କହିକରି, ସେଟା ଗଛ ଭଲ୍ ଅଛେ, ଫଲ ଭଲ୍ ଅଛେ କହିକରି। ଆର୍ ଅନେକ ପ୍ରକାର ଲୋକ, ଆମର୍ ଗାଁର ଲୋକ ବି ଆର୍ ଅନ୍ୟ ଅନ୍ୟ ଲୋକମାନେ ବି ଏମିତି ମୋଟର ସାଇକେଲରେ ଯାଉଥିଲେ ଗାଡ଼ି ଅଟକେଇ କରି ବି ସେଟା ଦେଖି ପାରସନ୍ ଆରୁ ଏସନ୍ ଆରୁ ଟିକେ ବସନ୍ ଆରୁ ଫଲ୍କେ ଦେଖସନ୍, ଭଲ୍ ଅଛି କହେସନ୍।
ଆଜ୍ଞା, ନୂଆପଡ଼ା ଜିଲ୍ଲାରେ ଯେଉଁ ଆମେ କିଛି ଚାଷୀଙ୍କ ପାଖରୁ ଖବର ପାଇଛୁ ଯେ ଅଙ୍ଗୁର ଚାଷ ହେଉଛି ଏବଂ ସେମାନେ ବି ଇଣ୍ଟରେଷ୍ଟ ଅଛନ୍ତି। ଅଙ୍ଗୁର ଚାଷରେ ତ ଆମର ସେମିତି ସରକାରଙ୍କ ତରଫରୁ କିଛି ସ୍କିମ୍ ନାହିଁ, କିନ୍ତୁ ଆମେ ଦେଖୁଛୁ ଯେ କେତେ ମାତ୍ରାରେ ହେଇପାରୁଛି, କ'ଣ ହେଉଛି। କିଛି ଏକ୍ସପର୍ଟମାନଙ୍କୁ ନେଇକି ଆମେ ସର୍ଭେ କଲା ପରେ ଆମେ ସରକାରଙ୍କୁ ଦେବୁ, ସରକାର ଯାହା ତାପରେ ପଦକ୍ଷେପ ନେବେ।
ଅତ୍ୟାଧୁନିକ ଜ୍ଞାନକୌଶଳ, ଉନ୍ନତମାନର ପ୍ରଣାଳୀକୁ ଆପଣାଇ ଉଦାହରଣ ସୃଷ୍ଟି କରିଛନ୍ତି ଅଙ୍ଗୁର ଚାଷୀ ତିଲ ରାଉତ। ଏଥିପାଇଁ ଛୁଟୁଛି ପ୍ରଶଂସାର ସୁଅ। ନୂଆପଡ଼ାରୁ କୁମାର ମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।